ଶ୍ରୀମଦ୍ଭାଗବତ ଅଷ୍ଟମ ସ୍କନ୍ଧ 10ମ ଅଧ୍ୟାୟ। ଶ୍ରୀ ଶୁକବାଚ। ନିଜ ଭୁବନେ ଗଲେ ହରି, ଶୁଣ ପରୀକ୍ଷ ଦଣ୍ଡଧାରୀ। ଶତ୍ରୁଗଣଙ୍କ ସିଦ୍ଧି ଦେଖି ଅସୁର ମନେ ମହାଦୁଃଖୀ। ବଲି ସଙ୍ଗତେ ବିଚାରିଲେ, ଯୁଦ୍ଧର ଉଦ୍ୟମ ସେ କଲେ। ନାନା ଆୟୁଧ ଧରି କରେ ମାଇଲେ ଅତି କୋପ ଭରେ। ସିନ୍ଧୁ ମନ୍ଥନ ପ୍ରାୟ ଗୋଲ, ଧାଇଁଲେ ଚତୁରଙ୍ଗ ବଲ। ଅଶ୍ୱଙ୍କୁ ଅଶ୍ୱପଥ ସଜ କଲେ, ହସ୍ତୀଙ୍କୁ ହସ୍ତୀ ଘେନି ତୁଲେ। ଓଟ ମହିଷୀ ଖର ପୃଷ୍ଠେ, ବେଗେ ଧାଇଁଲେ ଘୋର ଦୁଷ୍ଟେ। ଶରଭ କନ୍ଦେ କେ ବସନ୍ତି, କେ କପି ପୃଷ୍ଠେ ଆରୋହନ୍ତି। କେ ଗୁଧ୍ର କାକବକ କନ୍ଦେ ବସିଲେ ଯୁଦ୍ଧର ଆରମ୍ଭେ। ଅମୂଲ୍ୟ ଧନ ବଜ୍ର ମୁଷ୍ଟି, ବିବିଧ ଶସ୍ତ୍ର କୁନ୍ତ ଯଷ୍ଟି। ଚର୍ମଭୂଷିତ କଳେବର, ଭୂଷିତ କୁନ୍ତେକ ବିସ୍ତାର। ନାନା ପ୍ରକାରେ ସଜ ହୋଇ, ଧାଇଁଲେ ମନେ କ୍ରୋଧ ବହି। ଶଙ୍ଖ ମୃଦଙ୍ଗ ତୂରୀ ଭେରୀ, ଅତି ଉତ୍କଟ ନାନା ନାଦ କରି। ଏମନ୍ତ ପରମ ଦାରୁଣ ହୋଇଲା ଦେବାସୁର ରଣ। ସେ ହରି ମାୟା ବିଦ୍ୟମାନେ, ଯେ ରୂପେ ସମୁଦ୍ର ମନ୍ଥନେ। ଏମନ୍ତ ବିଷ୍ଣୁର ମୋହନେ, ନିରାଶ ହୋଇ ସୁଧା ପାନେ। ସର୍ବଦାନବେ ଏକମତେ, ଜଣାଇ ବଲିର ଅଗ୍ରତେ। ଉଦ୍ୟମ କଲେ ଯେବା ଅର୍ଥେ, ନ ଲଭି ବିଧିର ଆୟତ୍ତେ। ଶତ୍ରୁଙ୍କ କାର୍ଯ୍ୟ ଦେଖି ସିଦ୍ଧି ଦେଖି, ବାଲିଶ କଲେ ମନେ ଦୁଃଖୀ। ସମସ୍ତେ ହୋଇ ଯୂଥେ ଯୂଥେ, ବିଚାର କଲେ ଏକ ଚିତ୍ତେ। ଦେବଙ୍କୁ ବାହୁବଲେ ମାରି, ସର୍ବସମ୍ପଦ ନେବା ହରି। ତେବେ ସେ ଜୀବନ ଆରମ୍ଭ, ସଂଗ୍ରାମ ହେବ ଶ୍ରେୟସ୍କର। ଏମନ୍ତ ମନରେ ବିଚାରି, ସର୍ବେ ଧାଇଁଲେ ଶସ୍ତ୍ର ଧରି। ଅମୃତ ପାନେ ଦେବଗଣ, ଇଚ୍ଛନ୍ତି ଅସୁରଙ୍କ ରଣ। ସ୍ୱଭାବେ ବିଷ୍ଣୁ ପରାୟଣ, ଭୟେ ସେ ନ କରନ୍ତି ରଣ। ଏମନ୍ତେ ଦେବାସୁର ରଣ, ନିର୍ଦ୍ଦୋଷ ପରମ ଦାରୁଣ। ଶତେ ବରଷ ନିରନ୍ତରେ, ସମର କଲେ ଦେବାସୁରେ। ଶବଦ କରି ବାହୁନାଦେ, ଯୁଝନ୍ତି ବିବିଧ ଆୟୁଧେ। ବଜାନ୍ତି ଶଙ୍ଖ ରଣଭେରୀ, ଟମକ ମୃଦଙ୍ଗ ମହୁରୀ। ସକଳ ମଙ୍ଗଳ ସୁବାଦ୍ୟ, ଗଜ ତୁରଙ୍ଗ ଘୋର ନାଦ। ଶୁଭିଲା ଶବଦ ଗହଳ, ସିନ୍ଧୁ ମନ୍ଥନେ ପ୍ରାୟେ ଗୋଲ। ଲାଗିଲା ଯୁଦ୍ଧ ଏକେ ଏକେ, ଦନୁଜ ଗଣ ବୃନ୍ଦାରକେ। ନାନା ବାହନେ ବିଜେ କରି, ରଣେ ଧାଇଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି, କେ ଅବା ଅଶ୍ୱ ଆରୋହନ୍ତି। କେ ବସେ ରଥେ କେ ବା ଖରେ, କେ ମୃଗ ବାନର କନ୍ଦରେ। କେ ବ୍ୟାଘ୍ର କେ ସିଂହ ଆରୋହେ, କେ ଗୃଧ୍ର କଙ୍କ ବଲ ଦେହେ। ଜଳଭାସକ ତିମିଙ୍ଗଲେ, ଦୃଢ଼ ଆସନେ ବସି ବଲେ। ଶରରେ ମହିଷେ କେ ବସେ, ଗବୟ ମକ୍ଷକ ଗୋପୃଷ୍ଠେ। କେ ଶିବା କେହୁ କୃକଲାସେ, ଶଶକେ କେ ଅବା ମାନୁଷେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର, ନୀଳ ଲୋହିତ ସୀତ ପୀତ। ବିରାଜେ ବାରାହ ଚାମରେ, ଚର୍ମଭୂଷଣ୍ଡ ପାକ ଶିରେ। ବିବିଧ ଶସ୍ତ୍ରେ କେ ଭୂଷଣେ, ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ମୁନେ, ପ୍ରଖର ରବି ଯତ୍ନ ରତ୍ନ ରବି ରଶ୍ମି ଯେହ୍ନେ। ଏମନ୍ତେ ଦେବାସୁର ବାଲ, ମୃତ ସ୍ୱଭାବ ମହାଗୋଲ। ଅତି କୁପିତ ଦେବାସୁର, କି ଅବା ଦେବା ପଟାନ୍ତର।
ଶୋଭନ୍ତି ମହାବୀର ରଣେ, ସାଗର ଜଳଜନ୍ତୁ ଯେନେ। ମନ ବଚନେ ଅଗୋଚର, ଭୀଷଣାକୃତି ଭୟଙ୍କର। ହେମନ୍ତେ ରଥେ ବଲି ବସେ, ବୀର ବେଷ୍ଟିତ ଚଉପାଶେ। ନମୁଚେ ବିପ୍ରଚିତ୍ତି ବାଣ, ବଜ୍ରଦଂଷ୍ଟ୍ର ଯେ ବିଲୋଚନ। ସମ୍ବର ଆୟ ମୁଖ ହେତି, ଶକୁନି ତାରକ ପ୍ରହେତି। ଦ୍ୱିମୂର୍ଦ୍ଧା ଅଟେ ନାଲ ନାଭ, ଦ୍ୱିମୂର୍ଦ୍ଧା ଅଟେ କାଳନାଭ। କୁମ୍ଭ ଇଲ୍ୱଳ ଯେ ନିଶୁମ୍ଭ। ଅରିଷ୍ଟ ଶଙ୍ଖ ଶିରମୟ, ତ୍ରିପୁରାଧିପତି କାଳୟ। ନିର୍ବାତ କବଚ କପିଳ, ଜୀମୂତ ଦୁନ୍ଦୁଭି ଉଜ୍ଜ୍ୱଳ। ପୌଲଭ ଭୂତ ସନ୍ତାପନ, ହୟଗ୍ରୀବ ଯେ ବକ୍ରସେଣ। ଅରିଷ୍ଟନେମି ଆଦି ବୀରେ, ମିଳିଲେ ସମର ଭୂମିରେ। ନ ପାଇ ଅମୃତର ଭାଗ, ମନେ ବହିଲେ ବଇରାଗ। ସମର ମଧ୍ୟେ ବଲି ଶୋଭା, କିବା ଉପମା ତାକୁ ଦେବା। ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ, ଅସୁର ମଧ୍ୟେ ଯେନେ ଦିଶି। ବଲି ସଙ୍ଗତେ ପନ୍ତି ପନ୍ତି, ବଲି ଦାନବ ଗୋତ୍ର ଜ୍ଞାତି। ଦେବ ଅସୁର ଘୋର ରଣେ, ବଲି ନ ଆବୋରି ଯେ ଜଣେ ଜଣେ। କରନ୍ତି ସର୍ବେ ସିଂହନାଦ, ଶଙ୍ଖ ଦୁନ୍ଦୁଭି ବହୁ ବାଦ୍ୟ। ଦେବଙ୍କ ଯୁଦ୍ଧ କରି ବଲେ, ବେଢ଼ିଲେ ଅଶେଷ ମଙ୍ଗଲେ। ଏମନ୍ତ ବଲି ବଲ ଚାହିଁ, ସକଳ ଦେବେ ଲୋପ କୋପ ବହି। ସାଜିଲେ ସୁରପତି ସଙ୍ଗେ, ଅଶେଷ ଘୋର ରଣ ରଙ୍ଗେ। ଐରାବତ କନ୍ଧେ ବସି, ସୂର୍ଯ୍ୟ କିରଣ ପ୍ରାୟେ ଦିଶି। ସେ ସୁରପତି କି ଆବରି, ଆନନ୍ଦେ ବାଦ୍ୟନାଦ କରି। ନାନା ବଦନ ଶସ୍ତ୍ର ତୁଲେ, ଅଶେଷ ଦେବ ବିଜେ କଲେ। ରଣ ସଂକୁଳ ମହାଗୋଲ, ସମୁଦ୍ର କୂଲେ ବେନି ବଲ। ମିଲି ସକଳ ଦିଗପାଳ, ଶବଦ ସିନ୍ଦୁର କଲ୍ଲୋଳ। ଶସ୍ତ୍ର ଉଞ୍ଚାଇ କୋପ ମନେ, ନାମ ଭାସନ୍ତି ଅନ୍ୟେ ଅନ୍ୟେ। ନିକଟେ ମିଲି ଘୋର ନାଦେ, ଯୁଦ୍ଧ କରନ୍ତି ଅତି କ୍ରୋଧେ। ଇନ୍ଦ୍ରର ତୁଲେ ବଲି ଯୁଦ୍ଧେ, ଦାରୁଣ ଦେବାସୁର ମଧ୍ୟେ। ତାରକା ସଙ୍ଗେ କାର୍ତ୍ତିକେୟ, ବିଶ୍ୱକର୍ମାର ସଙ୍ଗମୟ। ବରୁଣ ହେତି ବେନି ବୀରେ, ପ୍ରହେତି ମିତ୍ରେ ଯୁଦ୍ଧ କରେ। ଯମର ତୁଲେ କାଳନାଭ, ଯୁଦ୍ଧ କରଇ ବହି ଗର୍ବ। ସମ୍ବର ତୃଷ୍ଣା ତୁଲେ ରଣ, ସବିତା ତୁଲେ ଚିର ବିରୋଚନ। ଅପରାଜିତା ଯେ ନମୁଚି, ରଣେ ବସିଲେ ବହି ରୁଚି। ଅଶ୍ବିନୀ ବୃକ୍ଷ ପର୍ଦ୍ଦା ଘେନି, ସମର କରନ୍ତି ଏବେନି। ସୂର୍ଯ୍ୟର ତୁଲେ ବାଣାସୁର, ରାହୁର ତୁଲେ ନିଶାକର। ପୁଲୋମା ସଙ୍ଗରେ ସମର, କରଇ ଅନଳ ଯେ ବୀର। ଶୁମ୍ଭ ନିଶୁମ୍ଭ ବୀର ବେନି, ଭଦ୍ରକାଳୀଙ୍କୁ ସଙ୍ଗେ ଘେନି। କରନ୍ତି ଯୁଦ୍ଧ ଭୟଙ୍କର, ବୃଷାକପି ଯେ ଜୟ ବୀର। ମହିମା ବିଭାସୁର ସଙ୍ଗେ, ଯୁଦ୍ଧ କରଇ ନାନା ରଙ୍ଗେ। ଇଲୋଳ ବାତାପି ସହିତେ, ରଣେ ପଶିଲେ ବ୍ରହ୍ମପୁତ୍ରେ। ସନକ ତୁଲେ ଅରବିନ୍ଦ, ନିର୍ଭୟେ କରନ୍ତି ସଂଗ୍ରାମ। ସନକ ତୁଲେ ଅରିନ୍ଦମ, ନିର୍ଭୟେ କରନ୍ତି ସଂଗ୍ରାମ। ଦୁର୍ମର୍ଷ ତୁଲେ ରତିପତି, ଉତ୍କଳ ମାତାର ସଙ୍ଗତି। ଇନ୍ଦ୍ର ଯେ ପଛକତି ଥିଲା, ବଲି ତାହାଙ୍କୁ ଅନାଇଲା। ଯୋଚି ଅଶ୍ୱକୁ ଚାରି ବାଣ, ବେଗେ ବିନ୍ଧିଲା ଚାରୁ ଟାଣ। ସାରଥି ଏକ ବାଣ ଯୋଖି, ଇନ୍ଦ୍ର ଧାଇଁଲା ତାହା ଦେଖି। ବଲିର ଯେତେକ ନାରାଚ, ବେଗେ ଛେଦିଲା ସୁର ରାଜ। ବଲିକେ ଚାହିଁ ମନ୍ଦ ହାସେ, ବେଗେ ମିଳିଲେ ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ, ବଲି ଯେ ମନେ ରୋଷ ବହି, ବଲି ଯେ ମନେ ରୋଷ ବହି। ପୁଣି ଶକ୍ତି ଧରି କରେ ପେଶଇବା ସବ ଉପରେ। ଉଲ୍କା ଯେ ସନେ ଶୂନ୍ୟ ମାର୍ଗେ ପଡ଼ି ତୀରା ଯେ ଦଶ ଦିଶେ। ସେ ଶକ୍ତି ବଲି ହସ୍ତେ ଥିଲା, ଈଶିତେ ଇନ୍ଦ୍ର ତା ଛେଦିଲା। ତୋମାର ଶୂଳ ପାଶ ରୁଷ୍ଟି, ବଲି ହସ୍ତରୁ ବେଗେ କାଟି। ନ ପାରି ମାୟା ପ୍ରକାଶିଲା, ତତ୍କ୍ଷଣେ ଅନ୍ତର୍ଧ୍ୟାନ ହେଲା। ମାୟାରେ ଶିଲା ବୃଷ୍ଟି ହେଲା, ମେଘ ଗଗନେ ଆଚ୍ଛାଦିଲା। ଦେବଙ୍କ ଉପରେ ବରସେ ବିଦ୍ୟୁତ ଯେହ୍ନେ ଦଶ ଦିଶେ। ପୁଣି ରଭ କ୍ଷଣକେ ବହୁ ଦୃଷ୍ଟି, ଇସ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବର ଉପରେ ପଡ଼ନ୍ତି ମଣ୍ଡଳ ସମରେ, ଶିଲା ପଡ଼ନ୍ତି ତାଙ୍କ ଶିରେ। ଗହନେ ଦେବଙ୍କ ଉପରେ ପଡ଼ନ୍ତି ମହାଘୋର ରଣେ, ବୃଶ୍ଚିକ ମହାସମର୍ପଣେ। ବାରାହ ବ୍ୟାଘ୍ର ସିଂହ ହସ୍ତୀ ସମ୍ମୁଖେ ଗର୍ଜନ କରନ୍ତି। ଶତ ସହସ୍ର ଧାତୁ ଯାତୁଧାନ ଅନେକ ସୈନ୍ୟ ଅଚିହ୍ନ। ବିବଶ ହୋଇ ଶୂଳ ହସ୍ତେ ପିଟନ୍ତି ଦେବଙ୍କର ମାଥେ। ରାକ୍ଷସୀ ଗଣ ବହୁ ନାତେ ସମରେ ମିଳିଲେ ଆନନ୍ଦେ। ପ୍ରଳୟ ଯେହ୍ନେ ମେଘମାଲେ ମିଳିଲେ ଗଗନ ମଣ୍ଡଳେ। ଗମ୍ଭୀରେ ଘୋର ନାଦ କରି ସଘନେ ବରଷନ୍ତି ବାରି। ପୁଷ୍ପ କ୍ଷଣକେ ଅଗ୍ନିବୃଷ୍ଟି ପ୍ରଳୟ ରାଶିରେ ପ୍ରକଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ସମୁଦ୍ର କଲ୍ଲୋଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠିଲେ ଦିଶନ୍ତି ଭୀଷଣ। ଏମନ୍ତି ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବୋଲେ ପଶିଲା ଦେବଗଣ ମେଲେ। ଅସୁର ମାୟା ବଳ ଦେଖି ବିଦଶେ ସମର ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମହାବଲେ ଛନ୍ନେ। ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ପୀତବସନ ପରିଧାନ ସୁନ୍ଦର କମଳ ଲୋଚନ। ଯୁଦ୍ଧେ ଅଇଲେ ଚତୁର୍ଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ। ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନ ପୁଷ୍ପ ଜିଣି। ଏମନ୍ତ ରୂପେ ଦଇତାରି ଦେବଙ୍କ ମଧ୍ୟେ ବିଜେ କରି। ମାୟା ଦେବଙ୍କୁ ବେଢ଼ିଥିଲା, ବିଷ୍ଣୁଙ୍କୁ ଦେଖି ନାଶ ଗଲା। ଦେବେ ସେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେହ୍ନେ ମିଛ, ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା, ଦେବଙ୍କୁ ନିର୍ଭୟ ହୋଇଲା। ଦେବଙ୍କ ମଧ୍ୟେ କାଳନେମି ଲୁଚି ଯେ ଥିଲା ମାୟା ଘେନି। ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମ୍ମୁଖେ। ପିଟିଲା ଗରୁଡ଼ ଉପରେ ହରି ଧରିଲେ ବାମ କରେ। ସେ ଶୂଳ କାଳନେମି ମୁଣ୍ଡେ କରି ପ୍ରହାରିଲେ ପ୍ରଚଣ୍ଡେ। ମାୟା ସହିତେ ମହାବୀର ତତ୍କ୍ଷଣେ ହେଲା ସତେ ଚୂର। ମାଲି ସୁମାଲି ବେନି ବୀରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାଙ୍କ ତେଜ ଦେଖି କରି ସୁଦର୍ଶନ କରେ ଧରି। ସେ ବେନି ବୀର ମୁଣ୍ଡ ଆଣି ଶଙ୍ଖ ବଦନେ ଚକ୍ରପାଣି। ମିଳିଲେ ଦେବଗଣ ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଲେ ସୁଜନେ ଚିନ୍ତି ଧ୍ୟାନ ବୋଲେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ବିଷ୍ଣୁର ଚରିତ।
ଭାଷା ପ୍ରବନ୍ଧେ ନିରୂପିତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମସ୍କନ୍ଧେ ଦେବାସୁରଯୁଦ୍ଧେ ନାମ ଦଶମୋऽଧ୍ୟାୟଃ।